ସୁଭଦ୍ରା ଯୋଜନାର ଉଦ୍ଘାଟନ ସହିତ ନବରଙ୍ଗପୁର ଜୟପୁର ରେଳ ଲାଇନ ପାଇଁ ପଡ଼ିଲା ଶୁଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁରସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଓ ନବରଙ୍ଗପୁର ଏସ୍ପି ରୋହିତ ବର୍ମା ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଶତାଧିକ ହିତାଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଉଦ୍ଘାଟିତ ସୁଭଦ୍ରା ଯୋଜନାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଖିବା ସହ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଓଡ଼ିଶାର ବିଭିନ୍ନ ନୂତନ ସମ୍ପ୍ରସାରଣ ରେଳ ପ୍ରୋଜେକ୍ଟଗୁଡ଼ିକର ମଧ୍ୟ ଶୁଭ ଉଦ୍ଘାଟନ କରିଥିବା ନେଇ କହିଥିଲେ। ଇତିମଧ୍ୟରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ରେଳ ଯୋଜନାର ଶୁଭାରମ୍ଭ କଥା ମଧ୍ୟ କହିଥିଲେ। ଏହା ଶୁଣିବା ପରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଖୁସି ଖେଳିଯାଇଥିଲା। ଏହାପରେ ଉପସ୍ଥିତ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କାର ସାଙ୍କେତିକ ଚେକ୍ ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପାଇଁ ଡବଲ ଖୁସିର ଦିନ। ବିଜେପି ସରକାର ନିର୍ବାଚନରେ ଓଡ଼ିଶାବାସୀଙ୍କୁ କରିଥିବା ପ୍ରତିଶ୍ରୁତିଗୁଡ଼ିକ ପୂରଣ କରୁଛି। ମୋହନ ମାଝୀଙ୍କ ସରକାର ଯାହା କହିଥିଲା ତାହା କରିକି ଦେଖାଉଛି ବୋଲି ବିଧାୟକ ଗୌରୀଶଙ୍କର ମାଝୀ କହିଥିବା ବେଳେ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଏହି ପ୍ରକଳ୍ପର 42 କିଲୋମିଟର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 742 କୋଟି ମୂଲ୍ୟର ଅନୁଦାନ ଆସିଛି। ଏଥିସହ ଆସନ୍ତା ଡିସେମ୍ବର ଜାନୁଆରୀ ସୁଦ୍ଧା ଜମି ଗ୍ରହଣ କାମ ଶେଷ ହୋଇଯିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାର 1,67,000 ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଦିଆଯାଇଥିବା ସୂଚନା ମିଳିଛି।
ଏଥିରେ ଖୁସିର କଥା, ଭୁବନେଶ୍ୱରଠାରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲେ, ଯୋଉଠି ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ଏବଂ ଆଜି 25 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀଙ୍କ ଖାତାକୁ ସିଧାସଳଖ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର 5-5 ହଜାର ଟଙ୍କା ଯାଇଛି। ତା ସହିତ ବହୁତ ଗୁଡ଼ିଏ ପ୍ରକଳ୍ପ, ରେଲୱେ ପ୍ରକଳ୍ପ ଉତ୍ସର୍ଗ କଲେ ଦେଶକୁ ଏବଂ କିଛି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତା ଭିତରେ ଜୟପୁର ନବରଙ୍ଗପୁର ରେଲୱେ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆଭାସୀ ଯୋଗେ। ଆମେ ମଧ୍ୟ ବିଧିଗତ ଭାବରେ ଏଠି ନଡ଼ିଆ ଭାଙ୍ଗିକି ତାର ଭୂମି ପୂଜା କରିଛୁ।
ରେଳ ପ୍ରୋଜେକ୍ଟର କେତେ ବଜେଟ୍?
ବଜେଟ ତ ଯାହା ବି ଅଛି, ପାଖାପାଖି 5,500 କୋଟି ଟଙ୍କାର ହବ। ଦୂରତା ହେଉଛି 42 କିଲୋମିଟର ଏବଂ ଆମେ ବହୁତ ଜଲ୍ଦି ରେଲୱେ ଲାଇନ କାମ ତ ପ୍ରଥମ କିସ୍ତିର ଆୱାର୍ଡ ହେଇଯାଇଛି ଗୋଟେ କଣ୍ଟ୍ରାକ୍ଟ, ବାକି କଣ୍ଟ୍ରାକ୍ଟ ବହୁତ ଜଲ୍ଦି ଆୱାର୍ଡ କରିବାକୁ ଯାଉଛୁ ଏବଂ ଭୂମି ଅଧିଗ୍ରହଣ ଡିସେମ୍ବର ଜାନୁଆରୀ ସୁଦ୍ଧା ସରିଯିବ।
ନବରଙ୍ଗପୁର ପାଇଁ ଡବଲ ଐତିହାସିକ ଦିବସ। ଭାରତୀୟ ଜନତା ପାର୍ଟି ଇଲେକ୍ସନ ପୂର୍ବରୁ ସୁଭଦ୍ରା ଯୋଜନାର ଯେଉଁ କଥା କହିଥିଲେ ଏବଂ ଜିତିଲା ପରେ ମୋହନ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଲା ଏବଂ ଲକ୍ଷାଧିକ ମା ମାନଙ୍କୁ ଆଜି ସୁଭଦ୍ରା ଯୋଜନା ପାଇଁ ଟଙ୍କା ଆକାଉଣ୍ଟକୁ ଗଲା। ଆଉ ନବରଙ୍ଗପୁର ଜିଲ୍ଲା ପାଇଁ ଐତିହାସିକ ଦିବସ ଆଉ ଡବଲ ଐତିହାସିକ ଦିବସ, କାରଣ ଆମର ଯେଉଁ 70-80 ବର୍ଷ ପରେ ଯେଉଁ ଜିନିଷ ହେଇନଥିଲା, ଆଜି ଜୟପୁରରୁ ନବରଙ୍ଗପୁର ପାଇଁ ଶିଳାନ୍ୟାସ ହେଲା ରେଳ ଲାଇନର, ମାନନୀୟ ପ୍ରଧାନମନ୍ତ୍ରୀ କଲେ।
ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।